Hello guys, welcome to Crackim YouTube channel. Friends, today we'll discuss daily current affair MCQ of 22 December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ତ ଏଇଟା ଥିଲା ପୂର୍ବଥରର କ୍ୱେଶ୍ଚିନ୍, ଆପଣଙ୍କୁ କୁହାଯାଇଥିଲା ରୋୱା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ଅଛି, ଏଇଟା କେଉଁ ଷ୍ଟେଟ୍ରେ ଅଛି? ତ ମନେ ରଖିବେ, ଏଇଟା ହେଉଛି ତ୍ରିପୁରାରେ। ତ ତ୍ରିପୁରାରେ ଅଛି ରୋୱା wild life sanctuary. Which day is celebrated as International Human Solidarity Day? ତ International Human Solidarity Day celebrate ହେଉଛି ଡିସେମ୍ବର 20ରେ ଏଭ୍ରି ଇୟର୍। ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ସଲିଡାରିଟି ଡେ ମାନେ, ସଲିଡାରିଟି ମାନେ ବୁଝିପାରିବେ ୟୁନିଟି, ଏକତା। ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ଯେଉଁ ପ୍ରତ୍ୟେକ କଣ୍ଟ୍ରି ଗୋଟେ ଦେଶ ଆଉ ଗୋଟେ ସହିତ ବା ଯେତିକି ବି ଇଣ୍ଟରନ୍ୟାସନାଲ୍ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ତାହିଁରେ ଯେଉଁ ବହୁତ ଗୁଡ଼ିଏ କଣ୍ଟ୍ରି ଯାଇକି ମେମ୍ବର ଭାବରେ ରହୁଛନ୍ତି, ତ ସମସ୍ତେ ମାନେ ଏକାଠି ହେଇକିରି କୌଣସି ବି କାର୍ଯ୍ୟ କରିବା ପାଇଁ ସବୁ ଚେଷ୍ଟା କରିବେ। ତ ମୁଖ୍ୟତଃ ଏକାଠି ରହିବା ପାଇଁ ପ୍ରତ୍ୟେକ ଦେଶ, ତା ସହିତ ସୋସାଇଟିରେ ଲୋକମାନେ ପରସ୍ପର ସହିତ ମିଳିମିଶି ରଖି କୌଣସି ହେଲେ କାର୍ଯ୍ୟ କରିବା ପାଇଁ ଏ ଯେଉଁ International Human Solidarity Day celebrate ହେଉଛି ଏଭ୍ରି ଇୟର୍ ଡିସେମ୍ବର 20ରେ। Who has written the book titled The Monk Who Transformed Uttar Pradesh? ତ ଏଇଟା ତ ଜାଣିପାରୁଥିବେ, The Monk Who Transformed Uttar Pradesh ଚିତ୍ର ଦେଖିକିରି। ତ ଏଇଟା ଲେଖିଛନ୍ତି କି? ଏଇଟାକୁ ଶାନ୍ତାନୁ ଦାସ ଲେଖିଛନ୍ତି। ଆଉ ଏଇଟା ଉତ୍ତରପ୍ରଦେଶର ଯେଉଁ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କେ ସିଏମ୍ ହେଲା ପରେ ଯେଉଁ ଉତ୍ତରପ୍ରଦେଶରେ ଯାହା ବି ସବୁ ଚେଞ୍ଜ ହେଇଛି ଲରେ, ବହୁତ ଷ୍ଟ୍ରିକ୍ଟ ଯେଉଁ ନିଆହେଇଛି ଓଭରାଲ୍, ତା ସହିତ ଓଭରାଲ୍ ଯେଉଁ କନେକ୍ଟିଭିଟି, ଏୟାରପୋର୍ଟ, ଏସବୁ ଯାକ, ଏଜୁକେସନ୍, ମେଡ଼ିକାଲ ସେବା, ତ ଯାହା ବି ଓଭରାଲି ଡେଭଲପ୍ ହେଇଛି, ତା ବିଷୟରେ ବହିଟାକୁ ଲେଖା ହେଇଛି। ତା ସହିତ ଆଙ୍କର ଯେଉଁ ଜନ୍ମସ୍ଥାନ ହେଉଛି ଯୋଗୀ ଆଦିତ୍ୟନାଥଙ୍କର ଉତ୍ତରାଖଣ୍ଡ ପ୍ରକୃତରେ, କିନ୍ତୁ ସେଇଠୁ ଉତ୍ତରପ୍ରଦେଶ ଆସିଲେ, ସେଇଠି ଯାଇକରି ସେଣ୍ଟ ହେଲେ, ସାଧୁ ସନ୍ଥ ଭଳିଆ ରହିଲେ, ତାପରେ ସିଏମ୍ ହେଲେ। ତ ପୁରା ଜର୍ଣ୍ଣି ବିଷୟରେ ଲେଖା ହେଇଛି। ତ ଏଇଟାକୁ ଲେଖିଛନ୍ତି କିଏ? ଶାନ୍ତାନୁ ଗୁପ୍ତା ଲେଖିଛନ୍ତି, ମନେ ରଖି। ଆଉ ସେମିତି ଗୋଟେ ମଧ୍ୟ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ବିକ୍ରମ ସମ୍ପତ, ଇଏ ବୀର ସବରକର ଦ କଣ୍ଟେଷ୍ଟେଡ୍ ଲିଗାସି ମଧ୍ୟ, ଅର୍ଥାତ୍ ବୀର ସବରକରଙ୍କର ବହିଟାକୁ ଦୁଇଟା ପାର୍ଟରେ ଲେଖିଛନ୍ତି ଇଏ। ବୀର ସବରକର ଦ କଣ୍ଟେଷ୍ଟେଡ୍ ଲିଗାସି, ଏଇଟା ଗୋଟେ ବହିଟି ସେ ଲେଖିଛନ୍ତି, ଯେଉଁଟା ଏ ବର୍ଷ ଲଞ୍ଚ ହେଇଥିଲା। ତା ସହିତ ନୀତିନ ଗୋଖଲେ, ଏଇଟା ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ରହିବ। ଗୋଆର ପୂର୍ବତନ ଯେଉଁ ମିନିଷ୍ଟର ଥିଲେ, ଯିଏକି ମୃତ୍ୟୁବରଣ ହେଇଗଲା, ଚିଫ୍ ମିନିଷ୍ଟର ଥିଲେ ମନୋହର ପାରିକର। ମନୋହର ପାରିକର, ତାଙ୍କର ଗୋଟେ ବାୟୋଗ୍ରାଫି ଇଏ ଲେଖିଛନ୍ତି, ମନୋହର ପାରିକର Brilliant Mind Simple Life, Brilliant Mind Simple Life। ତ ଏ ବହିଟାକୁ ମନୋହର ପାରିକରଙ୍କ ବିଷୟରେ ଲେଖିଛନ୍ତି କିଏ? ନୀତିନ ଗୋଖଲେ, ସରି, ହଁ, ନୀତିନ ଗୋଖଲେ। What are the new name of new district created in the Nagaland? ତ ନାଗାଲାଣ୍ଡ ଷ୍ଟେଟ୍ରେ ତାର ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ନାଗାଲାଣ୍ଡରେ ବି ତିନିଟା ନ୍ୟୁ ଡିଷ୍ଟ୍ରିକ୍ଟ ଫର୍ମ କଲେ। ଆଉ ତ ସେ ତିନିଟା ନ୍ୟୁ ଡିଷ୍ଟ୍ରିକ୍ଟର ନାଁ ହେଉଛି, ମନେ ରଖିବେ, ତିନିଟା ଡିଷ୍ଟ୍ରିକ୍ଟ ହେଇଛି ନୂଆରେ ଫର୍ମ ହେଇଛି, ଯାହା ନାଁ ହେଉଛି ସେମିନ୍ୟୁ, ନ୍ୟୁଲ୍ୟାଣ୍ଡ ଆଉ ଗୋଟେ ହେଉଛି ଚୁମୌକେଡ଼ିମା। ତ ଏ ତିନିଟା ନ୍ୟୁ ଡିଷ୍ଟ୍ରିକ୍ଟ ଏବେ ନାଗାଲାଣ୍ଡରେ ଫର୍ମ ହେଲା। ଆଉ ପୂର୍ବରୁ ଯେଉଁ ଥିଲା 12ଟା ଡିଷ୍ଟ୍ରିକ୍ଟ ଥିଲା ଆସାମରେ, ସରି, ନାଗାଲାଣ୍ଡରେ 12ଟା ଡିଷ୍ଟ୍ରିକ୍ଟ ଥିଲା। ଆଉ ଯେଉଁ 12 ନମ୍ବର ଡିଷ୍ଟ୍ରିକ୍ଟଟା ବି ଏ ବର୍ଷ ହିଁ ତିଆରି ହେଇଥିଲା, ଯାହା ନାଁ ହେଉଛି ନୋକଲାକ। ତ ଏ ବର୍ଷ ଏକା 12 ନମ୍ବର ଡିଷ୍ଟ୍ରିକ୍ଟ ହେଇଥିଲା, ଏବେ ଆଉଥରେ ତିନିଟା ତା ସହିତ ମିଶିଗଲା, ତ ଟୋଟାଲ୍ ହେଲା 15ଟା ଡିଷ୍ଟ୍ରିକ୍ଟ ନାଗାଲାଣ୍ଡରେ। ଆଉ ଏଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ନୂଆରେ ଫର୍ମ ହେଲା, ଆଇରୁ ଯେଉଁ ସେମିନ୍ୟୁ ଯେଉଁ ଅଛି, ଇଏ ଅଛି ମୁଖ୍ୟତଃ ନାଗାଲାଣ୍ଡର ଯେଉଁ କୋହିମା ଅଛି ତା କ୍ୟାପିଟାଲ, ତ ତାର ଗୋଟେ ଡିଭିଜନ ଭାବେ କାମ କରୁଥିଲା, ଏବେ ଡିଷ୍ଟ୍ରିକ୍ଟ କରାହେଲା ଏଇଟାକୁ। ଆଉ ନ୍ୟୁଲାଣ୍ଡ ଆଉ ଚୁମୌକେଡ଼ିମା ଏଇ ଦୁଇଟାକୁ ନାଗାଲାଣ୍ଡର ଦିମାପୁର ଡିଷ୍ଟ୍ରିକ୍ଟରୁ ଅଲଗା କରାହେଇକିରି, ଦୁଇଟି ଜାଗାକୁ ଗୋଟେ ଡିଷ୍ଟ୍ରିକ୍ଟରେ ମିଶିକି ଥିଲେ, ତ ଡିମାପୁରରୁ ଏ ଦୁଇଟାକୁ ଅଲଗା କରିକି ଦୁଇଟା ଡିଷ୍ଟ୍ରିକ୍ଟ କରାହେଇଗଲା। ତ ମନେ ରଖିବେ, ନାଗାଲାଣ୍ଡର ତିନିଟା ଡିଷ୍ଟ୍ରିକ୍ଟ ହେଇଛି ନୂଆରେ, ସେ ତିନିଟା ହେଉଛି ଏଇଟା। ଆଉ ନାଗାଲାଣ୍ଡ ସିଏ ତ ଜାଣିଥିବେ, ନେଫିଉ ରିଓ, ଗଭର୍ଣ୍ଣର ଜଗଦୀଶ ମୁଖୀ। ସେମିତି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, କର୍ଣ୍ଣାଟକ ଯେଉଁ ଅଛି ଷ୍ଟେଟ୍, ସିଏ ମଧ୍ୟ ଏ ବର୍ଷ ତାର ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଫର୍ମ କରିଥିଲା, ଯେଉଁଟା ହେଉଛି ତାର 31 ନମ୍ବର ଡିଷ୍ଟ୍ରିକ୍ଟ ଥିଲା କର୍ଣ୍ଣାଟକର, ତା ନାଁ ହେଉଛି ବିଜୟନଗରମ, ବିଜୟନଗରମ। ଆଉ ସେମିତି ପଞ୍ଜାବ ମଧ୍ୟ ତାର 23ତମ ଡିଷ୍ଟ୍ରିକ୍ଟ ଗୋଟେ ନୂଆରେ କ୍ରିଏଟ୍ କଲା ଏ ବର୍ଷ, ଯାହା ନାଁ ହେଉଛି ଆମେର କୋଟଲା ବୋଧେ। ଏଇଟା ଦେଖିଦିଏ ଟିକେ, ଆମେର ପେଟଲା ନା କୋଟଲା ଗୋଟେ, ଆମେର କୋଟଲା ଗୋଟେ। ତ ଆମେର କୋଟଲା ନ୍ୟୁ ଡିଷ୍ଟ୍ରିକ୍ଟ ହେଇଛି କୋଉଠିର? ପଞ୍ଜାବର।
Who become the brand ambassador of Uttarakhand? ତ ଉତ୍ତରାଖଣ୍ଡ ବ୍ରାଣ୍ଡ ଆମ୍ବାସାଡ଼ର ଚିତ୍ର ଦେଖି ବୁଝିପାରୁଥିବେ, ଇଣ୍ଡିଆନର ଯେଉଁ ୱିକେଟ୍ କିପର ଯୁବ ବ୍ୟାଟ୍ସମ୍ୟାନ୍ ଅଛନ୍ତି ରିଷଭ ପନ୍ତ, ତାଙ୍କୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ତା ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ଆପଏଣ୍ଟ କରିଦେଇଛି। ଆଉ ଏଇଟା ଡିକ୍ଲେୟାର କରିଥିଲେ ଉତ୍ତରାଖଣ୍ଡ ଯିଏ CM ଅଛନ୍ତି ପୁଷ୍କର ସିଂ ଧାମି, ସେଇଟାକୁ ଡିକ୍ଲେୟାର କରିଥିଲେ। ଆଉ ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ଗୁରମିତ ସିଂ। ତା ସହିତ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିବେ, କିଛି ଦିନ ତଳେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟର ହିଁ ତାର ଯେଉଁ ଉତ୍ତରାଖଣ୍ଡର ଆର୍ଟ, କଲଚର ଆଉ ଟୁରିଜିମ୍ ଏଇଥିପାଇଁ ମଧ୍ୟ ବ୍ରାଣ୍ଡ ଆମ୍ବାସାଡ଼ର ହେଇଥିଲେ। କିଏ ହେଇଥିଲେ ନା ପବନଦୀପ ରାଜେନ, ଯିଏ ଇଣ୍ଡିଆନ୍ ଆଇଡ଼ଲ୍ ଜିତିଥିଲେ। ତ ତାଙ୍କ ଉତ୍ତରାଖଣ୍ଡ, ସେ ଉତ୍ତରାଖଣ୍ଡକୁ ବିଲଙ୍ଗ କରୁଛନ୍ତି ଆଉ ତାଙ୍କୁ ତାଙ୍କ ଉତ୍ତରାଖଣ୍ଡ ଆର୍ଟ, କଲଚର, ଟୁରିଜିମ୍ ପାଇଁ ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ଆପଏଣ୍ଟ କରାଯାଇଛି। କିନ୍ତୁ ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସାଡ଼ର ହେଲେ କିଏ? ରିଷଭ ପନ୍ତ। ସେମିତି କେରଳାର ମଧ୍ୟ ଟୁରିଜିମ୍ ବ୍ରାଣ୍ଡ ଆମ୍ବାସାଡ଼ର ଅଛନ୍ତି PR Sreejesh, ଯିଏକି ଗୋଲକିପର ହକିର, କେରଳାର ହିଁ। ଆଉ ସଞ୍ଜୟ ଦତ୍ତଙ୍କୁ ମୁଁ କହିଥିଲି ରିସେଣ୍ଟଲି ଅରୁଣାଚଳ ପ୍ରଦେଶ ତାର 50ତମ ଯେଉଁ ଷ୍ଟେଟ୍ର ଫାଉଣ୍ଡେସନଟା ସେଲିବ୍ରେଟ୍ କରିବ, ସେଇଥିପାଇଁ ସଞ୍ଜୟ ଦତ୍ତକୁ ସେ ନିଜର ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ଆପଏଣ୍ଟ କରିଦେଇଛି। Recently R L Jalappa passed away, who was he? ତ ଆର୍ ଏଲ୍ ଜାଲାପା ହେଉଛନ୍ତି ପୂର୍ବତନ ଜଣେ ପଲିଟିସିଆନ୍ ଥିଲେ ଆଉ ଇଏ ଥିଲେ ପୂର୍ବତନ କଂଗ୍ରେସର ଜଣେ ଲିଡ଼ର ଥିଲେ। ଆଉ ପୂର୍ବରୁ ଇଏ ୟୁନିୟନ୍ ଟେକ୍ସଟାଇଲ୍ ମିନିଷ୍ଟର ମଧ୍ୟ ଥିଲେ ଇଏ। ତା ସହିତ ଇଏ ଦୁଇଟା କଲେଜ ମଧ୍ୟ ଫାଉଣ୍ଡେସନ୍ କରିଛନ୍ତି କର୍ଣ୍ଣାଟକରେ। ଗୋଟେ ହେଲା କ'ଣ ନା ଦେବରାଜ ଅର୍ସ ମେଡ଼ିକାଲ କଲେଜ। ଦେବରାଜ ଉର୍ସ ଇଏ ଜଣେ ଥିଲେ ବ୍ୟକ୍ତି ଯାହାର ଯିଏକି କର୍ଣ୍ଣାଟକର ପୂର୍ବତନ CM ଥିଲେ। ତ ତାଙ୍କ ନାଁରେ ଗୋଟେ ମେଡ଼ିକାଲ କଲେଜ ଇଏ ଫାଉଣ୍ଡ କରିଛନ୍ତି। ତା ସହିତ ଯେଉଁଟା ଅଛି କୋଲାରରେ, ଆଉ ଗୋଟେ ନିଜ ନାଁରେ ମଧ୍ୟ ଫାଉଣ୍ଡ କରିଛନ୍ତି R L Jalappa institute of technology ଦୋଦାବାଲାପୁରରେ। ଆଉ ଇଏ ନିଜେ ମଧ୍ୟ ଗୋଟେ ପଲିଟିକାଲ ପାର୍ଟି ଗୋଟେ ଫାଉଣ୍ଡ କରିଥିଲେ 1979ରେ କଂଗ୍ରେସରୁ ଛାଡ଼ି ଦେଇକରି ନିଜେ ଆଉ ଯିଏକି ସେ ସମୟରେ CM ଯେଉଁ ଥିଲେ ଦେବରାଜ ଉର୍ସ, ଆଙ୍କେ ମିଶିକରି କର୍ଣ୍ଣାଟକ କ୍ରାନ୍ତି ଦଳ ଗୋଟେ, କ୍ରାନ୍ତି ରଙ୍ଗ ବୋଲି ଗୋଟେ ଦଳଟି ଫାଉଣ୍ଡ କରିଥିଲେ। କିନ୍ତୁ ପୁଣି ଇଏ 1998ରେ ଆସିକି କଂଗ୍ରେସରେ ଆଉଥରେ ମିଶି ଯାଇଛନ୍ତି। ତ ମେନଲି ମନେ ରଖିବେ, ଆର୍ ଏଲ୍ ଜାଲାପା ହେଉଛନ୍ତି ପଲିଟିସିଆନ୍ ଆଉ ଇଏ ଯେଉଁ ଫାଉଣ୍ଡ କରୁଛନ୍ତି କର୍ଣ୍ଣାଟକ କ୍ରାନ୍ତି ରଙ୍ଗା ବୋଲି ଗୋଟେ ଦଳ ମଧ୍ୟ ଫାଉଣ୍ଡ କରୁଛନ୍ତି। ଆଉ ଇଏ ଥିଲେ ପୂର୍ବତନ ଆମର ଟେକ୍ସଟାଇଲ୍ ମିନିଷ୍ଟର ମଧ୍ୟ ଥିଲେ। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, ବର୍ତ୍ତମାନ ଟେକ୍ସଟାଇଲ୍ ମିନିଷ୍ଟର କିଏ ଅଛି ଇଣ୍ଡିଆରେ? India's first international arbitration and mediation center inaugurated in which state? ତ ଏଇଟା ମନେ ରଖିବେ, ରିସେଣ୍ଟଲି ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି CV Ramana ଆଉ ତେଲେଙ୍ଗାନାର CM K Chandrashekhar Rao ମିଶିକିରି ତେଲେଙ୍ଗାନାରେ ଇଣ୍ଡିଆରେ first international arbitration mediation center କରିଛନ୍ତି। ଫୋଏନେକ୍ସର ଭିକେ ଟାୱାର ବୋଲି ଗୋଟେ ଅଛି, କେଉଁଠି ନା ନାନାକ୍ରମଗୁଡ଼ା ହାଇଦ୍ରାବାଦରେ। ତ ନାନାକମଗୁଡ଼ା ହାଇଦ୍ରାବାଦରେ ଯେଉଁଟା ଗୋଟେ ଯାଉଛି, ତା ଭିତରେ ଫୋଇନିକ୍ସ ଭିକେ ଟାୱାର ପାଖରେ ଏଇ ଆର୍ବିଟ୍ରେସନ୍ ସେଣ୍ଟରଟା ହେଇଛି ତେଲେଙ୍ଗାନାରେ, ଯେଉଁଟାକି ଇଣ୍ଡିଆର ଫାଷ୍ଟ। ଆଉ ଏ ଯେଉଁ ଆର୍ବିଟ୍ରେସନ୍ ସେଣ୍ଟର ତ ମୁଖ୍ୟତଃ ନା ଏଇଟା ଜଷ୍ଟିସ୍ ପାଇଁ କରାହେଇଛି। ସେ ଜଷ୍ଟିସ୍ ମାନେ ଯେଉଁ ବଡ଼ ବଡ଼ କମର୍ସିଆଲ ଅର୍ଗାନାଇଜେସନ୍ ଯେଉଁ ଜାଗା ସବୁ ଡିସ୍ପ୍ୟୁଟ୍ ରହୁଛି, ସେ ଜାଗା ଯଦି ସମାଧାନ ହେଉନି ମାନେ ଏ ସେଣ୍ଟର ଦ୍ୱାରା ତାକୁ ଶୀଘ୍ରରୁ ଶୀଘ୍ର ସମାଧାନ ହେବ। ତା ସହିତ ଅର୍ଡ଼ିନାରୀ ପିପୁଲମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଅଲଗା ଅଛି। ତ ଦୁଇଟା ଫେଜ୍ରେ, ଦୁଇଟା ୱେରେ କାମ କରିବ, ଗୋଟେ ଅର୍ଗାନାଇଜେସନ୍ ପାଇଁ ଆଉ ଅର୍ଡ଼ିନାରୀ ପିପୁଲମାନଙ୍କ ପାଇଁ ମଧ୍ୟ। ଯଦି ତାଙ୍କର କୌଣସି କେସ୍ ସମାଧାନ ହେଉନି, ତାହେଲେ ମଧ୍ୟ ଇଏ ହେଲ୍ପ କରିବ। ତ ଏଇଟା ହେଇଛି କେଉଁଠି? ତେଲେଙ୍ଗାନାରେ। ତେଲେଙ୍ଗାନାର CM K Chandrashekhar Rao ଆଉ ତାର ଗଭର୍ଣ୍ଣର ତାମିଲସାଇ ସୌନ୍ଦରରାଜନ। ସେମିତି ଆଉ ଗୋଟେ ମଧ୍ୟ ମନେ ରଖିଦିଏ, ଯଦି ଏଇଟା ତ ହେଲା ଜଷ୍ଟିସ୍ ଉପରେ ଆର୍ବିଟ୍ରେସନ୍ ସେଣ୍ଟରଟା, ସେମିତି ଇଣ୍ଡିଆର first international maritime arbitration center, maritime arbitration center ଅର୍ଥାତ୍ ଯେଉଁଟାକି ମୁଖ୍ୟତଃ ଇଣ୍ଡିଆର ମେରିଟାଇମ୍ ରିଲେଟେଡ଼୍ ଯେତିକି ଇସ୍ୟୁ ହେଉଛି, ସେ ଯାକୁ ସବୁ ସଲ୍ଭ କରିବ। ଯେଉଁ ସିପ୍ ଜାହାଜ ଯିବା ଆସିବା ହେଉଛି, ତ ତା ଭିତରେ କୌଣସି ବି ଯଦି କିଛି ଅସୁବିଧା ହେଉଛି, ୟାକୁ ସଲ୍ଭ କରିବ। ଆଉ ଏଇଟା ହେଇଥିଲା କେଉଁଠି? ଗୁଜୁରାଟର ଗିଫ୍ଟ ସିଟି, ଅହମ୍ମଦାବାଦ ଗିଫ୍ଟ ସିଟି ଯେଉଁ ଅଛି, ସେଇଠି ହେଇଥିଲା। Who was sworn in as the new Chancellor of Austria? ତ ଅଷ୍ଟ୍ରିଆର ନ୍ୟୁ ଚାନ୍ସେଲର ହେଇଯାଇଛନ୍ତି କାର୍ଲ ନେହେମାର। ମନେ ରଖିବେ, ଯିଏକି ଅଷ୍ଟ୍ରିଆନ୍ ପିପୁଲ୍ସ ପାର୍ଟିର ଜଣେ ମେମ୍ବର, ତାଙ୍କୁ ଏବେ ଅଷ୍ଟ୍ରେଲିଆର ନ୍ୟୁ ଚାନ୍ସେଲର କରାଯାଇଛି। କିଛି ଦିନ ତଳେ ହିଁ ଆଲେକ୍ଜାଣ୍ଡର ସ୍କାଲେନବର୍ଗ ଇଏ ହେଇଯାଇଥିଲେ, କିନ୍ତୁ ତାଙ୍କର ସବୁ ସେଠି ଅସୁବିଧା ହେଇଗଲା। ତାପରେ ଚାନ୍ସେଲର ଭାବେ ସେ ପୋଷ୍ଟରୁ ହଟିଲେ, ଆଉ ଥରେ ଏବେ ନ୍ୟୁରେ ହେଇଗଲେ କାର୍ଲ ନେହମାର। ଆଉ ଆଙ୍କୁ ଆପଏଣ୍ଟ କିଏ ଦେବେ? ଅଷ୍ଟ୍ରେଲିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡାର ଭାଣ୍ଡର ବେଲେନ୍। ଇଏ ହେଉଛନ୍ତି ଅଷ୍ଟ୍ରିଆର ପ୍ରେସିଡେଣ୍ଟ, ଇଏ ଆଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆଉ ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଆନା, କରେନ୍ସି ୟୁରୋ।
ସେମିତି ଆଉ ଗୋଟେ ମଧ୍ୟ ମନେ ରଖିଥିବେ, ଜର୍ମାନର ମଧ୍ୟ ରିସେଣ୍ଟଲି ଜର୍ମାନର ତାର ଚାନ୍ସଲର ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଓଲାଫ ସ୍କୋଲ୍ଜ। ଇଏ ହେଉଛନ୍ତି ଜର୍ମାନର chancellor, new chancellor. Which Indian organization honoured with Golden Peacock Environment Management Award? ତ ଏଇ ଯେଉଁ ଆୱାର୍ଡ଼ଟା, ଏଇଟା ମୁଖ୍ୟତଃ ମିଳୁଛି ଯେଉଁ ବି ଅର୍ଗାନାଇଜେସନ୍ ଏନଭାୟରମେଣ୍ଟ ରିଲେଟେଡ଼ ହିଁ ବହୁତ ହେଲ୍ପ କରୁଛି, ମାନେ କାର୍ବନକୁ କମାଇବା ପାଇଁ ତାର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ପ୍ରତି, କାର୍ବନ ପ୍ରତି ସେ ଧ୍ୟାନ ଦେଉଛି, କାର୍ବନ ଏମିସନ୍ କେମିତି ଅଧିକ ହେବନି, ତା ସହିତ ଏନଭାୟରମେଣ୍ଟ ରିଲେଟେଡ଼ ଯେତିକି ଇସ୍ୟୁ ଅଛି ତା ଉପରେ ଧ୍ୟାନ ଦେଇକରି ହେଲ୍ପ କରୁଛି ସୋସାଇଟିକି ପଲ୍ୟୁସନ୍ କମ୍ କରିବା ପାଇଁ। ତ ତାକୁ ଏଇଟା ମିଳୁଛି ଆୱାର୍ଡ଼ଟା। ଆଉ ଏ ବର୍ଷ ଏଇଟା ମିଳିଛି କାହାକୁ? ସେଇଲ୍କୁ। ସେଇଲ୍ ମାନେ Steel Authority of India, Steel Authority of India, ତାକୁ ଏଇଟା ମିଳିଛି ସେ ଏନଭାୟରମେଣ୍ଟ ରିଲେଟେଡ଼ କାମ ଭଲ କରିଥିବାରୁ। ଆଉ ସେଇ ନ୍ୟୁ ଦିଲ୍ଲୀରେ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ମନେ ରଖିବେ, ସେଲ୍ର CEO ହେଉଛନ୍ତି କିଏ? ସୋମା ମଣ୍ଡଳ, ସୋମା ମଣ୍ଡଳ। ଆଉ ଏଇ ଯେଉଁ ଆୱାର୍ଡ଼ଟା ଦେଉଛି କିଏ? ଆୱାର୍ଡ଼ଟା ଦେଉଛି ୱାର୍ଲଡ଼ ଏନଭାୟରମେଣ୍ଟ ଫାଉଣ୍ଡେସନ୍ ଗୋଟେ ଅଛି, ସିଏ ଏଇଟାକୁ ଦେଉଛି। ୱାସିଂଟନ୍ ଡିସିରେ ଅଛି, ସିଏ ଏଇ ଆୱାର୍ଡ଼ଟାକୁ ଦେଉଛି। ଆଉ ଏଇଟା 1998 ମସିହାରୁ ଡିଫରେଣ୍ଟ ଅର୍ଗାନାଇଜେସନ୍ ଯାକୁ ଦିଆହେଉଛି, ଯିଏକି ଏନଭାୟରମେଣ୍ଟ କ୍ଷେତ୍ରରେ ଭଲ କାମ କରୁଛି। ଆଉ NTPC ମଧ୍ୟ, ନ୍ୟାସନାଲ୍ ଥର୍ମାଲ୍ ପାୱାର ପ୍ଲାଣ୍ଟ ଯେଉଁ ଅଛି, ଆକୁ ମଧ୍ୟ ଏ ବର୍ଷ ଆୱାର୍ଡ଼ ଗୋଟେ ମିଳିଥିଲା, Best Employer Among Nation Builder, Best Employer Among Nation Builder। ତା ଅର୍ଥ ଏ ବର୍ଷର ସବୁଠାରୁ ବେଶୀ ଏମ୍ପ୍ଲୟର ଇଏ ଦେଇପାରିଛି ଲୋକମାନଙ୍କୁ NTPC, ଆଉ ଫ୍ୟୁଚର୍ ମଧ୍ୟ ଭଲ ଦେବ ବୋଲି ୟାକୁ ଏ ଆୱାର୍ଡ଼ଟା ମିଳିଥିଲା। Who become the first Indian to won silver medal at Badminton World Federation World Badminton Championship? ତ BWF World Badminton Championship ହେଇଥିଲା ଏବେ, ତ ତାହିଁରେ ସିଲଭର ମେଡ଼ାଲ ଜିତିବାରେ ଇଣ୍ଡିଆର ଫାଷ୍ଟ ଯିଏ ହେଉଛନ୍ତି ଖେଳାଳି, ତାଙ୍କ ନାଁ ହେଉଛି କିଦମ୍ବି ଶ୍ରୀକାନ୍ତ। ତ କିଦମ୍ବି ଶ୍ରୀକାନ୍ତ, ଏଇଟା କିଦମ୍ବି ଶ୍ରୀକାନ୍ତ ହେବ, ଯିଏକି ଇଣ୍ଡିଆର ଫାଷ୍ଟ ହେଇଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନରେ ଇଏ ସିଲଭର ମେଡ଼ାଲ ଜିତି ଯାଇଛନ୍ତି ଇଣ୍ଡିଆ ପାଇଁ। ଆଉ ଇଏ ଫାଇନାଲ୍ ଯାଇଥିଲେ, କିନ୍ତୁ ଫାଇନାଲରେ ହାରି ଯାଇଥିଲେ ସିଙ୍ଗାପୁରର ଲୋ କିଆନ୍ ୱେ। ଇଏ ହେଉଛନ୍ତି ସିଙ୍ଗାପୁରର, ତାଙ୍କଠୁ ଇଏ ହାରିକିରି ସିଲଭର ମେଡ଼ାଲ ଜିତିଥିଲେ ଆଉ ଲୋ କିଆନ୍ we ଜିତିକିରି ଗୋଲ୍ଡ ନେଇଯାଇଥିଲେ। ଆଉ ଏଇଟା ମଧ୍ୟ ମନେ ରଖିଥିବେ ଯେ ଲୋ କିଆନ୍ we gold ନେଇଛନ୍ତି, ଇଏ ମଧ୍ୟ ଫାଷ୍ଟ ସିଙ୍ଗାପୁର ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଚାମ୍ପିଅନସିପ୍ରେ। ଆଉ ଏଇଟା ହେଇଥିଲା କେଉଁଠି? ଏଇଟା ଡିସେମ୍ବର 12ରୁ 19 ଯାଏଁ ଚାଲିଥିଲା। ଏଇଟା ହୁଏଲଭା, ସ୍ପେନ୍ରେ ହେଇଥିଲା, ସ୍ପେନ୍ର ହୁଏଲଭା ନାମକ ଜାଗାରେ। ଆଉ ଏ ବର୍ଷ ଯେଉଁ BWF championship ହେଇଥିଲା, ଏଟାର ନାଁ ଦିଆହେଇଥିଲା officially Total Energy Badminton World Championship 2021। ଯେଉଁ ଟୋଟାଲ୍ ଏନର୍ଜି ଅଛି, ମୁଖ୍ୟତଃ ପ୍ରମୋସନ୍ ପାଇଁ, ତାକୁ ଯିଏ ମାନେ ସେ ଇଭେଣ୍ଟଟାକୁ ଯିଏ ସ୍ପନ୍ସର କରୁଥିଲା, ତାକୁ ପ୍ରମୋସନ୍ କରିବା ପାଇଁ ଏ ନାଁଟା ଦିଆହେଇଥିଲା। ଆଉ ଏଇଟା କଣ୍ଡକ୍ଟ କିଏ କରୁଛି? ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନ୍ ଯେଉଁ ଅଛି କଣ୍ଡକ୍ଟ କରୁଛି। ୱାର୍ଲଡ଼ ଫେଡେରେସନ୍ ବ୍ୟାଡ଼ମିଣ୍ଟନର କେଉଁଠି ଅଛି? କୁଆଲାଲମ୍ପୁରରେ, କୁଆଲାଲମ୍ପୁର, ମାଲେସିଆରେ। ଆଉ କ୍ରିଷ୍ଣା ନାଗର ମଧ୍ୟ ମନେ ରଖିଥିବେ, ଇଏ ଏ ବର୍ଷ ବ୍ୟାଡ଼ମିଣ୍ଟନରେ ଜିତିଛନ୍ତି ଗୋଲ୍ଡ ପାରା ଅଲିମ୍ପିକରେ, ତ ଏଇଟା ପରୀକ୍ଷାରେ ପଡ଼ୁଛି। How many medal won by India in Commonwealth Weight Lifting Championship? ତ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2021ରେ ହେଇଥିଲା। କେଉଁଠି ହେଇଥିଲା? ତାସ୍କେଣ୍ଟ, ଉଜବେକିସ୍ତାନରେ। ତ ଏଇଠି ଇଣ୍ଡିଆ ଜିତିଛି, ଟୋଟାଲ୍ 16ଟା ମେଡ଼ାଲ ଜିତିଛି ଇଣ୍ଡିଆ, ଯାହାରେ ଚାରିଟା ଗୋଲ୍ଡ, ସାତଟା ସିଲଭର, ପାଞ୍ଚଟା ବ୍ରୋଞ୍ଜ ମେଡ଼ାଲ ଅଛି। ଆଉ ତା ସହିତ ଗୋଟେ ମନେ ରଖିଥିବେ, ତାସ୍କେଣ୍ଟରେ ହିଁ ଆଉ ଗୋଟେ ମଧ୍ୟ ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଟା ହେଲା ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। ଏଇଟା ତ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, କିନ୍ତୁ ୱାର୍ଲଡ଼ର ପୁରା ଗୋଟେ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଚାଲିଛି ତାସ୍କେଣ୍ଟରେ ଆଗା, ମାନେ ଦୁଇଟା ଯାକ ଗୋଟେ ସାଙ୍ଗରେ ହେଉଛି ସେଇଠି। ତ ଏ ଚାମ୍ପିଅନସିପ୍ରେ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆରେ କେବଳ ଜଣେ ହିଁ ପ୍ଲେୟର ଅଛନ୍ତି, ଯାଙ୍କ ନାଁ ହେଉଛି ବିନ୍ଧ୍ୟାରାଣୀ ଦେବୀ। ବିନ୍ଧ୍ୟାରାଣୀ ଦେବୀ। ତ ଇଏ ଜଣେ ପ୍ଲେୟର ଇଣ୍ଡିଆର, ଯିଏକି ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଛନ୍ତି ଏବେ ଇଣ୍ଡିଆ ପାଇଁ। ତ ଜଣେ ଏକା ମେଡ଼ାଲ ଜିତିଛନ୍ତି ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ। ତେଣୁ ଏଇଟା ମନେ ରଖିଥିବେ, ବିନ୍ଧ୍ୟାରାଣୀ ଦେବୀ କେଉଁ ସ୍ପୋର୍ଟ ସହିତ ରିଲେଟେଡ଼ ପଚାରିପାରିବେ। ତ ଇଏ ହେଉଛନ୍ତି ଆମର ୱେଟ୍ ଲିଫ୍ଟର, ୱେଟ୍ ଲିଫ୍ଟିଂ ସହିତ ରିଲେଟେଡ଼ ମନେ ରଖିଥିବେ ବିନ୍ଧ୍ୟାରାଣୀ ଦେବୀ। Recently, which state government has announced Tamil Thai Vazhuthu as state song? ତ ଏଇଟା ତ ଦେଖିକି କହିପାରୁଥିବେ ସହଜରେ, ତାମିଲ ଥାଇ ଭାଜଥୁ। ଏଇଟା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଯେ ଏଇଟା ତାର ଏବେ ଅଫିସିଆଲି ଷ୍ଟେଟ୍, ମାନେ ଷ୍ଟେଟ୍ ସଙ୍ଗ ହେଇଯିବ।
ଆଉ ତ ଯେତିକି ବି ସବୁ ସ୍କୁଲ ଅଛି, ୟୁନିଭର୍ସିଟି, କଲେଜ, ସେଇଟା ଆରମ୍ଭ ହେବା ପୂର୍ବରୁ ଯେଉଁ ଦେଖୁଥିବା ଆମେ ଗାଉଥିବା, ତ ଏ ଯେଉଁ ଷ୍ଟେଟ୍ ସଙ୍ଗଟାକୁ ଏବେ ଏଥର ସେଠି ମାନେ ଗାନ କରାହେବ ସବୁ ଜାଗାରେ। ଏଇଟା ଏବେ ତାମିଲନାଡ଼ୁର CM M K Stalin declare କରିଥିଲେ। ଏଇଟା ତାମିଲନାଡ଼ୁର ହାଇକୋର୍ଟ ଏବେ ମାନେ ଅର୍ଡ଼ର ଦେଲା ପରେ ଏଇଟା ଲାଗୁ ହେଲା। ସେମିତି ତାମିଲନାଡ଼ୁର ଗଭର୍ଣ୍ଣର କିଏ ଅଛନ୍ତି? ତ ମନେ ରଖିବେ ଆର୍ ଏନ୍ ରବି। ଆଉ ଏ ଯେଉଁ ସଙ୍ଗଟା ଅଛି ତାମିଲ ଥାଇ ଭାଜୁଥୁ, ଏଇଟା ଅଫିସିଆଲି ସଙ୍ଗ ଭାବରେ ଆଗରୁ ଥିଲା, କିନ୍ତୁ ଏବେ ଷ୍ଟେଟ୍ ସଙ୍ଗ ଭାବେ କରାହେଇଗଲା। ଆଉ ଏଇଟା ପୁଡୁଚେରୀର ମଧ୍ୟ ମନେ ରଖିବେ, ଏ ଯେଉଁ ଏଇଟା ଅଛି ପୁଡୁଚେରୀର ମଧ୍ୟ ଷ୍ଟେଟ୍ ସଙ୍ଗ ଭାବେ ଅଛି ବର୍ତ୍ତମାନ, ମାନେ ସରି, ଅଫିସିଆଲ ସଙ୍ଗ ଭାବେ ପୁଡୁଚେରୀର ମଧ୍ୟ ଅଛି। ଆଉ ସେମିତି ଓଡ଼ିଶାର ପରୀକ୍ଷାରେ ପଡ଼ିଥାଉ, ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କି ଏକାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ୁଛି। Recently, which missile successfully test fire at the coast of Odisha? ତ ଓଡ଼ିଶାର ଯେଉଁ ଚାନ୍ଦିପୁର ଅଛି, ବାଲେଶ୍ୱର ଚାନ୍ଦିପୁର ଠାରେ ଏବେ ଗୋଟେ ମିସାଇଲ୍ ଟେଷ୍ଟ କରାଲା ସକ୍ସେସଫୁଲି। ଆଉ ତାହାର ନାଁ କ'ଣ? ତ ମନେ ରଖିବେ, ସେଇଟା ହେଉଛି ଅଗ୍ନି ପି ବା ଯେଉଁଟାକୁ କହୁଛି ଅଗ୍ନି ପ୍ରାଇମ୍ ବୋଲି, ଅପଡ଼େଟ୍ ଭର୍ସନ୍ ଅଗ୍ନିର ଗୋଟେ ମିସାଇଲ୍ଟା ଏଇଟା। ଆଉ ଆର ରେଞ୍ଜ ହେଉଛି ଇଏ 1000ରୁ 2000 କିମି ଭିତରେ ରେଞ୍ଜ ଅଛି। ଆର ଗୋଟେ ମାନେ ସ୍ପେଶିଆଲ ଗୋଟେ କ୍ୱାଲିଫିକେସନ୍ କ'ଣ ନା, ଏଟାକୁ ଆପଣ ଟ୍ରେନ୍ ଉପରୁ ମଧ୍ୟ ଲଞ୍ଚ କରିହେବ, ତା ସହିତ ରୋଡ଼ରେ ମଧ୍ୟ ଏଟାକୁ ଲଞ୍ଚ କରିହେବ। ତ ନୂଆ ନୂଆ ଟେକ୍ନୋଲୋଜି କରିକିରି ନୂଆ ନୂଆ ଭାବରେ ଏଟାକୁ ଡେଭଲପ୍ କରାହେଉଛି। ତ ମନେ ରଖିବେ, ଅଗ୍ନି ପ୍ରି ଏଇଟା ହେଉଛି କ'ଣ? ସର୍ଫେସ୍ ଟୁ ଏୟାର ମିସାଇଲ୍ଟା ଗୋଟେ। ଏଟାକୁ ମନେ ରଖିଥିବେ, ସର୍ଫେସ୍ରେ କରିକିରି ଏୟାର ଯିବ, ସର୍ଫେସ୍ ଟୁ ଏୟାର ମିସାଇଲ୍। ସେମିତି ବ୍ରହ୍ମ ଏଇଟାକୁ ମାନେ ମନେ ରଖିଥିବେ, ଏଇଟାକୁ ଡେଭଲପ୍ କିଏ କରିଛି? ଡିଆରଡିଓ ଡେଭଲପ୍ କରୁଛି, ଆମର defence research development organisation, new ଦିଲ୍ଲୀରେ ଅଛି। ତାର ଚେୟାରମ୍ୟାନ୍ ଅଛନ୍ତି ଜି ସତୀଶ ରେଡ୍ଡି। 1958ରେ ଫାଉଣ୍ଡ ହେଇଛି। ସେମିତି ବ୍ରହ୍ମୋସ, ରିସେଣ୍ଟଲି ମଧ୍ୟ ବ୍ରହ୍ମୋସ ଯେଉଁ ମିସାଇଲ୍ଟାକୁ, ବ୍ରହ୍ମୋସର air version, air to air missile ଯିବ, ସେଇଟାକୁ ମଧ୍ୟ ରିସେଣ୍ଟ ଟେଷ୍ଟ ଫାୟାର ସକ୍ସେସଫୁଲ୍ ହେଇଥିଲା। ସେମିତି ଆକାଶ ଏନ୍ଜି ମାନେ ଆକାଶ ନ୍ୟୁ ଜେନେରେସନ୍ ମିସାଇଲ୍, ଏଇଟା ମଧ୍ୟ ହେଉଛି ଗୋଟେ ସର୍ଫେସ୍ ଟୁ ଏୟାର ମିସାଇଲ୍। ତ ଏଇଟାକୁ ମଧ୍ୟ ଟେଷ୍ଟ କରାଯାଇଥିଲା। ଆଉ ଏଇଟା ପରୀକ୍ଷାରେ ପଡ଼ିସାରିଛି ମଧ୍ୟ। କୋଶ୍ଚିନ୍ ଥିଲା ଯେ ଆକାଶ ଯେଉଁ ଏନ୍ଜି ଅଛି, ଏଇଟା ଗୋଟେ କେଉଁ ପ୍ରକାର ମିସାଇଲ୍ ବୋଲି। ତ ସେଠି ଦେଇଥିଲା air to air, surface to air, water to air ଏମିତି ଦେଇଥିଲା। ତ ଆନ୍ସର୍ ହେବ surface to air missile. Who was the first governor of Odisha? ତ ଏଇଟା ଓଡ଼ିଶାର ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ପଡ଼ିଥାଉଛି ପ୍ରାୟ। ତ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।